କାମୁଡ଼ାରେ ଚାଲିଗଲେ ବାପା ମା। ଦୁଇ ଅନାଥ ଶିଶୁକନ୍ୟାଙ୍କ ଆଖିରୁ ଲୁହ ପୋଛିଲେ ପ୍ରୀତିରଞ୍ଜନ। ମୋ ବାପାକୁ ଫେରାଇ ଆଣ, ମୋ ମାଆକୁ ଫେରାଇ ଆଣ, ଏମିତି କାନ୍ଦି କାନ୍ଦି କହୁଛନ୍ତି ଦୁଇ ଭଉଣୀ। ହଁ ଦର୍ଶକ ବନ୍ଧୁ, ଗୋଟେ ରାତିରେ ଏକାଥରେ ଆରପାରିକୁ ଚାଲିଗଲେ ବାପା ଆଉ ମା। ଏକାଥରେ ବାପା ଏବଂ ମାଆକୁ ସାପ କାମୁଡ଼ିବାରୁ ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଏଭଳି ଦୁଃଖଦ ଖବର ପାଇ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପରିବାର ପାଖରେ ପହଞ୍ଚି ଦୁଇ ଅନାଥ ଶିଶୁକନ୍ୟାଙ୍କ ଆଖିର ଲୁହ ପୋଛିଥିବା ଦେଖିବାକୁ ମିଳିଥିଲା। ସାପ କାମୁଡ଼ାରେ ଏକାଥରେ ବାପା ମା ଦୁଇ ଜଣ ମୃତ୍ୟୁବରଣ ଘଟଣା ସୁକିନ୍ଦା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ରାଙ୍କିଆ ଗ୍ରାମ ବୁରୁସାହିରେ ଏଭଳି ଦୁଃଖଦ ଘଟଣାଟି ଘଟିଯାଇଛି। ବୁରୁସାହି ଏକ ପାହାଡ଼ ଜଙ୍ଗଲ ଘେରା ଗାଁ। ରାତ୍ରି ସମୟରେ ସମସ୍ତେ ଖାଇ ପିଇ ସାରି ବିଛଣାକୁ ଶୋଇବାକୁ ଯିବା ସମୟରେ ସ୍ୱାମୀ ଜୟରାମ ଚାତ୍ରା ଏବଂ ସ୍ତ୍ରୀ ଚମ୍ପା ଚାତ୍ରା ଏକା ସାଙ୍ଗେ ଶୋଇଥିବା ବେଳେ ହଠାତ୍ ଏକ ବିଷଧର ସାପ କେଉଁଆଡ଼ୁ ଆସି ସ୍ୱାମୀ ଗୋଡ଼କୁ ଏବଂ ସ୍ତ୍ରୀ ପେଟକୁ କାମୁଡ଼ି ଦେଇଥିଲା। ଫଳରେ ସେମାନେ ସଙ୍ଗେ ସଙ୍ଗେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଗ୍ରାମବାସୀ ଏବଂ ପରିବାର ସଦସ୍ୟଙ୍କ ସାହାଯ୍ୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପଠାଇ ଦେଇଥିବା ବେଳେ ଚିକିତ୍ସା ହେବା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯିବା ସମୟରେ ଅଧା ବାଟରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ଖବର ତାଙ୍କ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଦୁଃଖଦ ଖବର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଜାଣିବା ପରେ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିଥିବା ପରିବାର ପାଖରେ ପହଞ୍ଚି ଆର୍ଥିକ ସହଯୋଗ କରିବା ସହିତ ଦୁଇ ଶିଶୁ କନ୍ୟା ବାପା ମା ଛେଉଣ୍ଡ ଛୁଆଙ୍କ ଆଖିର ଲୁହ ପୋଛିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।